ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଟିକି ଫୁଲଟିର ବାସ ଚାପ୍ଟର 10 ପଢ଼ିବାକୁ ଯାଉଅଛେ।
ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ।
ପବନ, ଭଅଁର ଓ ମହୁମାଛି ଦିନେ ଏକାଠି ଭେଟ ହେଲେ। ଟିକି ଫୁଲଟି ତାର ମନ କଥା ତାଙ୍କ କାନରେ କହିଲା।
ଜଗତ କରତା କେତେ ଆଦରରେ ଆଣିଲେ ଏଟାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ।
ଜଗତ କରତା ଭଗବାନ କେତେ ସ୍ନେହରେ ମୋତେ ଏଇ ଦୁନିଆକୁ ଆଣିଛନ୍ତି। କେତେ ଯତନରେ ମୋତେ ଛୋଟଟିରୁ ଆଣି ବଡ଼ଟିଏ କରିଛନ୍ତି।
ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି।
ଭଗବାନଙ୍କର ମହିମା ହେଉଛି ବହୁତ ବଡ଼। କେହି ତାଙ୍କର ଭାବନାକୁ ଗଣି ପାରିବେ ନାହିଁ। ତାଙ୍କ ମନ ଜାଣି ଆମେ ଯଦି ପ୍ରତ୍ୟେକ କାମ କରିବା, ସେ ତାଙ୍କର ଆଶୀର୍ବାଦ ସଦାସର୍ବଦା ଆମକୁ ଦେବେ।
ନିତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିଏ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର।
ମୁଁ ପ୍ରତ୍ୟେକ ଦିନ ଭକ୍ତି ସହକାରେ ପ୍ରଭୁ ପରମେଶ୍ୱର କହି ଡାକିଥାଏ ଏବଂ କୁହେ, ମୋତେ ଯେଉଁ ବାସ୍ନାଟିକ ପ୍ରତି ପାଖୁଡ଼ାରେ ଭରି ଦେଇଅଛ,
ସେହି ବାସନାକୁ ବିତାରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ।
ସେହି ବାସ୍ନାଟିକୁ ଚାରିଆଡ଼େ ଖେଳେଇବା ପାଇଁ ମୋ ମନରେ ଶକ୍ତି ଦିଅ। ସମସ୍ତଙ୍କ ମନକୁ କିଣି ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ମୁଁ ନିଜକୁ ଧନ୍ୟ ମନେ କରୁଥିବି।